ରାସ୍ତା କଡ଼ରେ ଗଦା ହୋଇ ରହିଛି ମାଟି। ପାଦରେ ଚାଲିବାକୁ ରାସ୍ତା ନାହିଁ। ରାସ୍ତା କଡ଼ରେ ସୁରକ୍ଷିତ ନୁହନ୍ତି ଉଠାଦୋକାନୀ। ଇଏ ହେଉଛି ସୁନ୍ଦର ବ୍ରହ୍ମପୁର ସହରର ଦୃଶ୍ୟ। ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତା କମାପଲ୍ଲୀ ଛକରୁ ଇଞ୍ଜିନିୟରିଂ ସ୍କୁଲ ଯାଏଁ ରାସ୍ତା କଡ଼ରେ ନାହିଁ ପାଦଚଲା ରାସ୍ତା। ପ୍ରଶାସନର ସଠିକ୍ ପ୍ଲାନିଂ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଲୋକଙ୍କ ସହାୟତା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ପେଭର ବ୍ଲକ ପକାଯାଇଥିଲା। ହେଲେ ପ୍ରଥମେ ପାଣି ପାଇପ୍ ବିଛାଇବା ପାଇଁ ସହରର ଏମୁଣ୍ଡରୁ ସେମୁଣ୍ଡ ଖୋଳି ପକାଇଲେ। 2024ରେ ପାଣି ପାଇପ୍ କାମ ଶେଷ ହେଲା। ସହରର ରାସ୍ତା ଓ ଫୁଟପାଥ ଟିକେ ସୁଧୁରିଲା ବେଳକୁ ଏବେ ପୁଣି ଭୂତଳ ବିଦ୍ୟୁତ ଏବଂ ଗ୍ୟାସ୍ ପାଇପଲାଇନ୍ ପାଇଁ ଖୋଳି ଦେଇଛନ୍ତି। ସେପଟେ କମିଶନରଙ୍କ କହିବା କଥା, କାମ ସରିବା ପରେ ପୁଣି ପେଭର ବ୍ଲକ ବିଛାଯିବ।
ରୋଡ଼ ଯାକ ଖୋଳି ଦେଇଛନ୍ତି, ସେ କାମ ହୋଇପାରୁନି ୱାଟକୋ ଦ୍ୱାରା। ଦ୍ୱିତୀୟତଃ ହେଲା କେବୁଲ କାମ ଚାଲିଛି, ଯେଉଁଟା ଇଲେକ୍ଟ୍ରିସିଟି ଅଣ୍ଡରଗ୍ରାଉଣ୍ଡ ହେଉଛି। ଅଣ୍ଡରଗ୍ରାଉଣ୍ଡ କରିବାଟା ଗୋଟେ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ଫଳରେ NH ଉପରେ ଯେଉଁ ବଡ଼ ବଡ଼ ଗାତ ହେଇଯାଇଛି, କେଉଁଠି ରୋଡ଼ ଉଠି ଯାଇଛି, ତାର କୌଣସି ସମାଧାନ ନ କରିକି କରିବା ଫଳରେ ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଉଛନ୍ତି। ସେଥିପାଇଁ ମୁଁ କମ୍ପ୍ଲେନ୍ କରିଥିଲି।
ମେଇନ୍ ରୋଡ଼ରେ TPCL କାମ କରିକି ଗୋଟେ ରୋଡ଼ର ଯେଉଁ କ'ଣ ଏକଦମ ଉପୁଡ଼ିছে, ସେ ବାରମ୍ବାର ଆକ୍ସିଡେଣ୍ଟ ହେଲାଣି, ସେଇଟା ଯଥାଶୀଘ୍ର କରିବା ପାଇଁ ତାଙ୍କୁ ସେମାନଙ୍କୁ କହିଲେ। ଆଉ ଭିତରେ ଯେଉଁ ୱାଟକୋର କାମ ଚାଲିଛି, ସେଥିରେ ଆମ ସୁନ୍ଦର ରୋଡ଼କୁ ଖୋଳିକି ଏତେ କଦର୍ଯ୍ୟ କରିଦେଇଛନ୍ତି, ସେଇଟା ବି ଯଥାଶୀଘ୍ର କରିବାକୁ କହିଛନ୍ତି।
ଗିରି ରୋଡ ଓ କମାପଲ୍ଲୀ ଛକରୁ କୋଟପେଟା ଛକ ପର୍ଯ୍ୟନ୍ତ ଖୋଳା ଯାଇଥିବା ପେଭର ବ୍ଲକ ପରବର୍ତ୍ତୀ ସମୟରେ ଆଉ ମରାମତି ହେଲାନି। କୋର୍ଟ ରାସ୍ତାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଂଯୋଗ କରୁଥିବା ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ସେହି ସ୍ଥାନରୁ ଜବରଦଖଲ ହଟାଇ ପେଭର ବିଛା ଦେଇଥିଲା। ସେଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ପେଭର ବ୍ଲକ ଖୋଳି ଦିଆଯାଇଛି। କାମ ଶେଷ ହେବା ପରେ କାର୍ଯ୍ୟନିର୍ବାହୀ ସଂସ୍ଥା ପେଭର ବିଛାଇବାର ନିୟମ ରହିଛି। ନଚେତ୍ କ୍ଷତିପୂରଣ ଦାଖଲ କଲେ BMC ପୁନଃ ନିର୍ମାଣ କରିବ ବୋଲି କୁହାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ ବାସିନ୍ଦା।
ଏ ଯେଉଁ ମାଟି ଖୋଳିଛନ୍ତି ଆପଣ ଦେଖିଛନ୍ତି, ଏଠି ଭୂମି ତଳେ ଲାଇନ୍ ଯିବା ପାଇଁ କରାହେଇଥିଲା। ସରକାରଙ୍କ ଦାବି ବାରମ୍ବାର କରାହେଇଥିଲା, ତାହା ସରକାର କରିଛନ୍ତି, ଧନ୍ୟବାଦ କଥା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ମାସ ମାସ ହେଲାଣି ଖୋଳି ଦେଇଛନ୍ତି, ପଥର ଅଛି ବୋଲି ତାকে ଖୋଳି ପାରୁନାହାନ୍ତି କି ପୋତି ପାରୁନାହାନ୍ତି। ତାକୁ ଧରି ମାସେ ହେଲାଣି, ଯେହେତୁ କେତେ ଦୁର୍ଘଟଣା ଘଟୁଛି, କେତେ ଅଘଟଣା ଘଟିବ ସେଟା ତାକେ ଚିନ୍ତା କରୁନାହାନ୍ତି କି ତାଙ୍କ ଭୟ ମଧ୍ୟ ନାହିଁ। ଏପଟେ ମଧ୍ୟ BMC ତାଙ୍କୁ କମ୍ପ୍ଲେନ୍ ଦେବା କଥା କରୁନାହାନ୍ତି, କିଏ କମ୍ପ୍ଲେନ୍ କରୁନାହାନ୍ତି। ଗାଡ଼ି ରଖିବା ପାର୍କିଂ ବ୍ୟବସ୍ଥା ନାହିଁ। ପାର୍କିଂ ବ୍ୟବସ୍ଥା ନଥିଲା ସମୟରେ ଆଉ ଗୋଟେ ରୋଡ଼ ଉପରେ ଲୋକ ରଖୁଛନ୍ତି, ଯାହାକି ବାଧ୍ୟତାମୂଳକ ହେଇକିରି ଆଉ ଟିକେ ଜାମ୍ ବଢ଼ୁଛି।
ଆମେ ଆଜି TPSODL officer ବି ଏଠି ଯୋଗ ଦେଇଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର BD1, ତାପରେ ଆମର ୱାଟକୋ SDO ବି ଯୋଗ ଦେଇଥିଲେ। ସେ ଆମେ ଏଠି ନିରୀକ୍ଷଣ କରିକି ଜଣାପଡ଼ିଲା କି ଆକ୍ଚୁଆଲ ପ୍ରୋବ୍ଲେମ୍ ଅଛି ଆଉ ତାକୁ ଆମେ ଏ 2 ଦିନ ଭିତରେ ରିଜଲ୍ଭ କରିବାର ନିର୍ଦ୍ଦେଶ ଦେଇଛୁ।
ବିଭିନ୍ନ ବିଭାଗର କେବୁଲ ଲାଇନ୍ ଏବଂ ପାଣି ପାଇପ୍ ବୋଛା ନାଁରେ ଏବେ ରାସ୍ତା କଡ଼ ଖୋଳାଯାଉଛି, ହେଲେ ତୁରନ୍ତ ମରାମତି କରାଯାଉନି, ଯାହାକୁ ନେଇ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଶାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।